ଭୀଷଣ ବାତ୍ୟାରେ ପରିଣତ ହେଲା ରେମାଲ। ବର୍ତ୍ତମାନ ଏହା ଉତ୍ତର ଦିଗରେ ଗତି କରୁଛି। ବର୍ତ୍ତମାନ ଏହା ସାଗର ଆଇଲାଣ୍ଡ ଠାରୁ 290 କିଲୋମିଟର, ଖେପୁପରା ଠାରୁ 300 କିଲୋମିଟର ଦୂରରେ ରହିଛି। ଆଜି ମଧ୍ୟରାତ୍ରରେ ଏହା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ପବନ ବହିବ। ବାତ୍ୟା ପ୍ରଭାବରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବ। ଏହା ସହିତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ସମସ୍ତ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଭୀଷଣ ବାତ୍ୟାରେ ବର୍ତ୍ତମାନ ରେମାଲ ପରିଣତ ହୋଇସାରିଛି ଏବଂ ଉତ୍ତର ଦିଗରେ ମଧ୍ୟ ଗତି କରୁଛି। ଆଉ କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଯୋଉ ବାତ୍ୟାଟି ଗତ ରାତିରେ ହେଲା, ତାହା ଆଜି ସକାଳୁ ସକାଳୁ ଭୀଷଣ ବାତ୍ୟାରେ ପରିଣତ ହୋଇଛି ଏବଂ ଏହା ବର୍ତ୍ତମାନ ଆହୁରି ଘନୀଭୂତ ହେଉଛି। ଆସନ୍ତା 6 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ପରିଣତ ହେବା ପରେ ତାହା ଉତ୍ତର ପୂର୍ବ ଦିଗକୁ ମୁହାଁଇବ, ଯାହାର ପରବର୍ତ୍ତୀ ଯଦି ଆଜି ଦେଖିବେ ତେବେ ଆଜି ମଧ୍ୟରାତ୍ରି ସୁଦ୍ଧା ତାହା ସାଗର ଦ୍ୱୀପ, ଖେପୁପରା ଏବଂ ବାଂଲାଦେଶ ମଝିରେ ସ୍ଥଳଭାଗ ଛୁଇଁବ ବୋଲି ଯାହା ଆକଳନ କରିଛି ଆଇଏମଡି। ଯାହାର ପ୍ରଭାବରେ ଉତ୍ତର ଓଡିଶାର ଯୋଉ ଜିଲ୍ଲା ଗୁଡିକ ରହିଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା ଏବଂ ଜଗତସିଂହପୁର, ଏଇ ଯୋଉ ଚାରୋଟି ଜିଲ୍ଲା ରହିଛି, ଏଇ ଚାରୋଟି ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା, ବର୍ଷା ସମେତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା ଆକଳନ କରାଯାଇଛି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡିକରେ। ତେଣୁ ଯେହେତୁ ତାହା ଓଡିଶା ଉପରେ ବାତ୍ୟା ରେମାଲର କୌଣସି ସିଧାସଳଖ ପ୍ରଭାବ ନାହିଁ, ତଥାପି କେବଳ ବର୍ଷା ଦେଖାଦବ ଏବଂ କିଛି ସ୍ଥାନରେ ଯେହେତୁ ଉପକୂଳ ଅଞ୍ଚଳ ରହିଛି, ଉପକୂଳ ଅଞ୍ଚଳରେ ପବନର ବେଗ ମଧ୍ୟ ଟିକେ ରହିବ। ତେଣୁ ଆସନ୍ତା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି, କାରଣ ଉଚ୍ଚ ଜୁଆର ସହିତ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆସନ୍ତା କାଲି ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ଯେତେବେଳେ ତା ସ୍ଥଳଭାଗ ଛୁଇଁବ, ସେଠି ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ପବନ ବହିବ ବୋଲି ଆଇଏମଡି ଆକଳନ କରିଛି, ଯାହାର ପ୍ରଭାବରେ ଆଜି ମଧ୍ୟରାତ୍ରରୁ ଆସନ୍ତା କାଲି ସକାଳ 9ଟା ପର୍ଯ୍ୟନ୍ତ କୋଲକାତା ବିମାନ ବନ୍ଦରର ସମସ୍ତ ଉଡାଣକୁ ବାତିଲ କରାଯାଇଛି, କାରଣ ବାତ୍ୟାର ପ୍ରଭାବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସର୍ବାଧିକ ରହିବ ଏବଂ ଯାହାର ପ୍ରଭାବରେ ଆଜି ଉପକୂଳ ଓଡିଶାର ଯୋଉ ଜିଲ୍ଲା ଗୁଡିକ ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ଏ ସବୁ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ତା ଉପରେ ସ୍ୱତନ୍ତ୍ର ଭାବରେ ଆଇଏମଡି ନଜର ରଖିଛି ଏବଂ ଏସଆରସି ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକମାନଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ କିଛି ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡା, ଏଇ ଯୋଉ ତିନୋଟି ଜିଲ୍ଲା ରହିଛି, ଏଇ ତିନୋଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇଠି ଆକସ୍ମିକ ଭାବରେ ସହରାଞ୍ଚଳରେ ବନ୍ୟାର ପରିସ୍ଥିତି
ଯଦିଓ ସିଧାସଳଖ ପ୍ରଭାବ ପଡିବନି ଓଡିଶାରେ କୁହାଯାଉଛି, କିନ୍ତୁ ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ଭୀଷଣ ସେଠି ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଉଛି। କିନ୍ତୁ ସବୁ ସମୟରେ ଯେମିତି ରାଜ୍ୟ ସରକାର ତତ୍ପରତା ଦେଖାନ୍ତି, ସତର୍କ ରହିଥାନ୍ତି, ସେଭଳି ଭାବରେ ସବୁ ପଦକ୍ଷେପ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ।